ଧନଲୁ, ଏଇ ଖେଳୁଛ?
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ବେବି ବ୍ଲଗର୍ସକୁ ସ୍ୱାଗତ।
ଭାତ ଖାଇବ? ଭାତ ଖାଇବ?
ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।
ଖାଇବନି? ଛତୁଆ ଖାଇବ? ଛତୁଆ?
ମୁଁ ବି ଭଲରେ ଅଛି।
ଛତୁଆ ଖାଇବ?
ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଏଠି ଜେଜେମା ଆଉ ଝିଅ ଦୁଇ ଜଣ ଯାକ, ଝିଅ ଖେଳୁଛି ଯେହେତୁ ଜେଜେମା ଏଠି ଜଗିଛନ୍ତି ବାହାରକୁ ନ ଯିବା ପାଇଁ। ତ ସେପଟ ସାଇଡ଼୍ରେ ମୁଁ ରୋଷେଇ କରୁଛି। ଆଜି ସ୍ପେଶାଲ୍ ଚିଙ୍ଗୁଡ଼ି ତରକାରୀ ହେଇଛି। କେଉଁମାନଙ୍କୁ ଚିଙ୍ଗୁଡ଼ି ପସନ୍ଦ ମୋତେ ନିହାତି କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ତ ଏଠି ଭାତ ଚିଙ୍ଗୁଡ଼ି କରୁଛି। ଏଠି ଆଳୁ ପକେଇଛି, ମୁଁ ଭାଜିଛି। ଏଠି ଚିଙ୍ଗୁଡ଼ି ଅଛି। ତ ମୁଁ ସୋରିଷ ବାଟଣ ଦେଇକି ଏଇଟାକୁ ରୋଷେଇ କରୁଛି। ମୁଁ ଚିଙ୍ଗୁଡ଼ି ତରକାରୀ ଯେହେତୁ ସୋରିଷ ଟିକେ ଭଲ ଲାଗେ, ମାଛ ବି ସୋରିଷରେ ଭଲ ଲାଗେ। ତ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରୁଛି, ଯେହେତୁ ଜେଜେମାଙ୍କୁ ବହୁତ ଜୋରସେ ଭୋକ ଲାଗିଲାଣି। ସେ କହୁଛନ୍ତି, ଜଲ୍ଦି ଜଲ୍ଦି ରୋଷେଇ କର, ମୋତେ ଦେ, ମୁଁ ଭୋକ ଲାଗିଲାଣି ଜୋରସେ। ତ ଏଠି ମୁଁ ଚିଙ୍ଗୁଡ଼ି କଷିଦେଲି। ଆଉ ଏଠି ମୁଁ ଚିଙ୍ଗୁଡ଼ିର ସାଇଜ୍ ଆପଣମାନଙ୍କୁ ଦେଖାଉଛି, ଛୋଟ ଛୋଟ ଚିଙ୍ଗୁଡ଼ି। ତ ଏଠି ଚିଙ୍ଗୁଡ଼ି କଷି ସାରିଲା ପରେ ମୁଁ ପୁଣି ମଝିରେ ମଝିରେ ଯାଉଛି ଏଠି ଝିଅ ପାଖକୁ। ଝିଅକୁ ଏଠି ଦେଖନ୍ତୁ, ମୁଁ ଖୁଆଇ ଦେଉଛି। ମୁଁ କହିଲି, ଜଲ୍ଦି ଜଲ୍ଦି ଖାଇଦେ, ଭୋକ ଲାଗିଲେ। ଏମିତି ବୁଝେଇ ବୁଝେଇ ଛୋଟ ପିଲାଙ୍କୁ ଖୁଆଇବା ବହୁତ କଷ୍ଟ। ତାକୁ ବୁଝେଇ ବୁଝେଇ ଲାଗେ, ବହୁତ ସମୟ ଲାଗିଯାଏ। ତ ସେ ସେଠି କ୍ୟାମେରାରେ ହାଇ କରୁଛି ସମସ୍ତଙ୍କୁ କି ଆପଣ ତା'ର ରେସ୍ପନ୍ସ କରିବେ ସମସ୍ତଙ୍କୁ। ମୋ ତା ତରଫରୁ ସେ ହାଇ କରୁଛି। ତ ତାପରେ ଏଠି ମୁଁ ଖୁଆଇ ସାରିଲା ପରେ ତା ସହିତ ଗପୁଛି ବହୁତ ଟାଇମ୍, ଆଡ଼ୁ ସାଡ଼ୁ ବୁଝେଇ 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 ତାକୁ ଖୁଆଇ ଦେଉଛି। ତାପରେ ଜେଜେମା ସାଇଡ଼୍ରେ ବସିଛନ୍ତି, ଦେଖୁଛନ୍ତି ଆମେ ଦୁଇଟା ଯାକ କ'ଣ କରୁଛୁ। ଏଠି ଖୁଆଇ ସାରିଲା ପରେ ଜେଜେମା ଏମିତି ଆମେ ଜେଜେମା ତିନି ଜଣ ମିଶି ମୁଁ କଥା ହେଉଛୁ। କଥା ହେଇସାରିଲା ପରେ ମୁଁ ପୁଣି ଥରେ ଯାଉଛି ରୋଷେଇ ଘରୁ, ଟିକେ ଟିକେ ଚେକ୍ କରିଦେଇ ପୁଣି ପଳେଇ ଆସୁଛି, ଯେହେତୁ ରୋଷେଇ ସେଠି ବସିଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋଟିଭେସନ୍ ମିଳିବ ମୋତେ କି ମୁଁ ଆଗକୁ ଯିବା ପାଇଁ ବହୁତ ସାରା ମୋଟିଭେଟେଡ଼ ମିଳିବ। ତ କାଇଣ୍ଡଲି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ। ଏଠି ମୁଁ ଦେଖେଇଲି ପାଣି ଫୁଟିଗଲା ତରକାରୀର। ତରକାରୀ ପାଣି ଫୁଟିଲା ପରେ ମୁଁ ଏଥିରେ ଯେହେତୁ ଚିଙ୍ଗୁଡ଼ି ତରକାରୀରେ ଆମ୍ବୁଲ ପକାଇଲେ ଭଲ ଲାଗେ, ତ ମୁଁ ଏଠି ଆମ୍ବୁଲ ସାଇଜ୍ ଛୋଟ ସାଇଜ୍ ପକାଉଛି, ମାନେ ଅଧିକ ଖଟାଳିଆ ନ ହେବା ପାଇଁ। ସେଥିପାଇଁ ଆପଣଙ୍କ ସହିତ ଏଇ ଆମ୍ବୁଲର ସାଇଜ୍ଟା ମୁଁ ଆପଣଙ୍କ ସହିତ ସେୟାର କଲି। ତ ଏଠି ଫାଇନାଲି ଲୁକ୍ ଆସିଗଲା। ତ ଏଠି ଭାତ, ଚିଙ୍ଗୁଡ଼ି ତରକାରୀ, ସାଲାଡ଼ କରିଥାନ୍ତି, ଯେହେତୁ ଲେଟ୍ରେ ଖାଇବେ, ସାଲାଡ଼ ପୂର୍ବରୁ କଲେ ଭଲ ଲାଗିବନି। ଆଉ ଏଠି ଜେଜେମାଙ୍କ ପାଇଁ ଭାତ ବାଢ଼ୁଛି, ଭାତ ତରକାରୀ। ତ ଭାତ କରିଥିଲି ଭଲ ଲାଗେନି ବାପାଙ୍କ ପାଇଁ। ଜେଜେମାଙ୍କ ପାଇଁ ଯେହେତୁ ପସନ୍ଦ ଆମ୍ବ, ମୁଁ ଆମ୍ବ ଟିକେ କାଟି ଦେଇଛି ଆଉ ଜେଜେମାଙ୍କୁ ଦେବା ପାଇଁ। ତ ଚାଲନ୍ତୁ ଦେଖିବା, ଜେଜେମାଙ୍କ ପାଖକୁ ଯିବା, ସେଠି କ'ଣ କରୁଛି ମୁଁ, ଦେଖନ୍ତୁ। ଏଠି ଦେଖନ୍ତୁ, ଜେଜେମା ରୋଷେଇ ଘରେ ପହଞ୍ଚିଲେ।
ଧନଲୋ, ଏଇ ଧନ, କି ଖେଳ ହଉଛି?
ପହଞ୍ଚିଗଲେ। ତ କହୁଛନ୍ତି, ରୋଷେଇ ସରିଲାଣି, ରୋଷେଇ ସରିଲାଣି, ଏମିତି କହୁଛନ୍ତି। ଆଉ ଝିଅକୁ ଏମିତି ବସେଇ ଦେଇଛି କି ସେ ଜଷ୍ଟ ଏପଟ ସେପଟ ତାର ଖେଳିବା ଭିତରେ ମୁଁ ମୋର ଏପଟ ରୋଷେଇଟା ସାରିଦେବି।
ଚାଲ।
ଜେଜେମା କହିଲେ, ହଉ, ଖାଇବାଟା ନେଇକି ଆସେ, ମୁଁ ଯାଉଛି। ତ ଏଠି ଭାତ ତରକାରୀ ତାଙ୍କୁ ଦେଉଛି। ଫାଇନାଲ୍ ଜେଜେମା ଖାଉଛନ୍ତି। ଆଉ ମୁଁ ତରକାରୀ ପଚାରିଲି, ଜେଜେମା ଭଲ ଲାଗୁଛି? ଜେଜେମା କହିଲେ, ହଁ, ଭଲ ଲାଗୁଛି। ତାପରେ ଦେଖନ୍ତୁ, ଏଠି ଜେଜେମା ଖାଉଛନ୍ତି।
ଜେଜେମା ଖାଉଛନ୍ତି ଧନ।
ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ।
ଆଚ୍ଛା।
ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ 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 କମେଣ୍ଟସ୍ କରନ୍ତୁ।
ଆଚ୍ଛା, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।